ଦର୍ଶକ ବନ୍ଧୁ, ଦୀପାବଳିରେ ବାଣ ଫୁଟେଇବା ବା ବାଣର ଆତସବାଜି ଦେଖିବା ପାଇଁ କାହାକୁ ବା ଭଲ ନ ଲାଗେ? ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ କିଏ ବାଣର ଆତସବାଜି ଦେଖିବା ପାଇଁ ପସନ୍ଦ କରେ ତ ଆଉ କିଏ ବାଣ ଫୁଟିବା ପାଇଁ। ହେଲେ କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର ମନପସନ୍ଦ ବାଣଗୁଡ଼ିକୁ କିଭଳି ଭାବେ ତିଆରି କରାଯାଏ? ଯଦି ଆପଣ ଜାଣିନାହାନ୍ତି କିମ୍ବା ଦେଖିନାହାନ୍ତି ବାଣଗୁଡ଼ିକୁ କିଭଳି ଭାବେ ତିଆରି କରାଯାଏ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନଙ୍କର ଅତି ମନପସନ୍ଦ ବାଣଗୁଡ଼ିକୁ କିଭଳି ଭାବେ ତିଆରି କରାଯାଏ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ନମ୍ବର 1, ପ୍ରଥମ ସ୍ଥାନରେ ଆସିଥାଏ ଫୁଲଝଡ଼ି ବା ଯାହାକୁ ଛୁଞ୍ଚି ବାଣ ବୋଲି ମଧ୍ୟ କୁହାଯାଏ। ଏହି ବାଣକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କାଠର ଷ୍ଟାଣ୍ଡରେ ଏହିଭଳି ତମ୍ବା ତାରଗୁଡ଼ିକୁ ରଖାଯାଏ ଏବଂ ଏହି ତମ୍ବା ତାରଗୁଡ଼ିକୁ ଛାଞ୍ଚରେ ରଖିସାରିବା ପରେ ଏହି ତମ୍ବା ତାରଗୁଡ଼ିକୁ ବାରୁଦ ତିଆରି ଏକ ପେଷ୍ଟରେ ବୁଡ଼ିଆଯାଏ ଏବଂ ଏହି ପେଷ୍ଟରେ ବୁଡ଼େଇ ସାରିବା ପରେ ଏହି ପେଷ୍ଟକୁ ଶୁଖିବା ପାଇଁ ଛାଡ଼ି ଦିଆଯାଏ। ଏବଂ ଯଦି ଏହି ବାଣ କମ୍ ଦାମିକିଆ ହୋଇଥାଏ, ତେବେ ଏହାକୁ କେବଳ ଥରିଏ ହିଁ ଏହି ପେଷ୍ଟରେ ବୁଡ଼ିଆଯାଏ ଏବଂ ଯଦି ଏହି ବାଣଟି ଅଧିକ ଦାମିକିଆ ହୋଇଥାଏ, ତେବେ ଏହି ବାଣକୁ 3ରୁ 4 ଥର ଏହି ପେଷ୍ଟରେ ବୁଡ଼ିଆଯାଏ ଏବଂ 3-4 ଥର କୋଟିଂ ଦିଆଯାଏ। ଏବଂ ଏହି ବାଣରେ ପ୍ରଥମ କୋଟିଂ ଦେଇସାରିବା ପରେ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଆଯାଏ ଏବଂ ଏହି ବାଣ ବହୁତ ଭଲ ଭାବେ ଶୁଖିଗଲା ପରେ ପୁଣି ଏଥିରେ ସେକେଣ୍ଡ କୋଟିଂ ଦିଆଯାଏ ଏବଂ ଏହି ସେକେଣ୍ଡ କୋଟିଂ ଦେଇସାରିବା ପରେ ଏହା ଉପରେ ଛିଞ୍ଚାଯାଏ ମ୍ୟାଗ୍ନେସିୟମର ପାଉଡର। ଏହି ମ୍ୟାଗ୍ନେସିୟମ ପାଉଡର ଛିଞ୍ଚିବା ଦ୍ୱାରା ଏହି ବାଣଟି ଜଳିବା ସମୟରେ ଝିକମିକ ଆଲୁଅ କରିଥାଏ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ଏବଂ ଏହି ମ୍ୟାଗ୍ନେସିୟମ ପାଉଡର ଛିଞ୍ଚି ସାରିବା ପରେ ଏହି ବାଣକୁ ଟାଣ ଖରାରେ ଶୁଖିବା ପାଇଁ 2ରୁ 3 ଦିନ ପାଇଁ ଛାଡ଼ି ଦିଆଯାଏ ଏବଂ 2ରୁ 3 ଦିନ ଏହି ବାଣଗୁଡ଼ିକ ବହୁତ ଭଲ ଭାବେ ଶୁଖିଗଲା ପରେ ଏଇଭଳି ଏହି ବାଣଗୁଡ଼ିକୁ ଏହି ଷ୍ଟାଣ୍ଡରୁ କାଢ଼ି ଦିଆଯାଏ। ଏବଂ ଏହି ଷ୍ଟାଣ୍ଡରୁ କାଢ଼ି ସାରିବା ପରେ ସେଠାରେ କାମ କରୁଥିବା ୱାର୍କରମାନେ ଏହି ବାଣଗୁଡ଼ିକୁ ଗଣି ପ୍ୟାକିଂ କରିଦିଅନ୍ତି ଏବଂ ଏହି ବାଣଗୁଡ଼ିକୁ ପ୍ୟାକିଂ କରିସାରିବା ପରେ ଏହାକୁ ବିକ୍ରି କରିବା ପାଇଁ ବଜାରକୁ ପଠାଇ ଦିଆଯାଏ। ନମ୍ବର 2, ଦ୍ୱିତୀୟ ସ୍ଥାନରେ ଆସିଥାଏ ଲଙ୍କା ବାଣ, ଯାହାକୁ ବାଣର ରାଜା ବୋଲି ମଧ୍ୟ କୁହାଯାଏ। ଦୁନିଆରେ ଏମିତି କେହି ନଥିବ ଯିଏକି ଏହି ଲଙ୍କା ବାଣକୁ ଦେଖିନଥିବ। ସମସ୍ତେ ଏହି ଲଙ୍କା ବାଣକୁ ଦେଖିଛନ୍ତି ଏବଂ ଏହି ବାଣକୁ ମଧ୍ୟ ପସନ୍ଦ କରିଛନ୍ତି, ଯେଉଁଥିପାଇଁ ଏହାକୁ ବାଣଗୁଡ଼ିକର ରାଜା ବୋଲି ମଧ୍ୟ କୁହାଯାଏ। ଏବଂ ଆସନ୍ତୁ ବର୍ତ୍ତମାନ ଦେଖିବା ଏହି ଲଙ୍କା ବାଣକୁ କିଭଳି ଭାବେ ପ୍ରସ୍ତୁତ କରାଯାଏ। ଏହି ଲଙ୍କା ବାଣକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଭଳି ରେଡ୍ କଲର୍ର ପେପର ନିଆଯାଏ ଏବଂ ଏହି ପେପରକୁ ପେପର ରୋଲିଂ ମେସିନ୍ ମାଧ୍ୟମରେ ଏଇଭଳି ଲମ୍ବା ରୋଲର ଆକୃତି ଦିଆଯାଏ ଏବଂ ପେପରକୁ ଏଇଭଳି ରୋଲିଂ ମେସିନ୍ ଦ୍ୱାରା ରୋଲ୍ କରିସାରିବା ପରେ ଏହି ପେପରକୁ ଲଙ୍କାବାଣ ସାଇଜ୍ରେ କାଟି ଦିଆଯାଏ। ଏବଂ ଏହି ପେପରକୁ ଲଙ୍କାବାଣ ସାଇଜ୍ର କାଟି ସାରିବା ପରେ ଏହାକୁ ଏକ ରାଉଣ୍ଡ ସେପ୍ ଫ୍ରେମ୍ରେ ଭର୍ତ୍ତି କରାଯାଏ ଏବଂ ଏହାକୁ ଏଇଭଳି ଛାଞ୍ଚରେ ଭର୍ତ୍ତି କରିସାରିବା ପରେ ଏହାର ଗୋଟିଏ ପଟେ କାଦୁଅର ଏକ ଲେପ ଦିଆଯାଏ ଏବଂ ଅନ୍ୟପଟେ ଏକ ପତଳା ଟିସୁ ପେପରର ଲେପ ଦିଆଯାଏ ଏବଂ ଏହାକୁ ବହୁତ ଭଲ ଭାବେ ଶୁଖିବା ପାଇଁ ଛାଡ଼ି ଦିଆଯାଏ। କାଦୁଅର ଲେପ ଏଇଥିପାଇଁ ଦିଆଯାଏ କି କାଦୁଅ ଲେପ ଦେବା ଦ୍ୱାରା ଏହା ଭିତରେ ଥିବା ମସଲା ବା ବାରୁଦ ବାହାରକୁ ବାହାରି ନଥାଏ। ଏବଂ ଏହି ଛାଞ୍ଚରେ ଏହି କାଦୁଅ ଏବଂ ଏହି ପେପର ବହୁତ ଭଲ ଭାବେ ଶୁଖିଗଲା ପରେ ଏଇଭଳି ଏହି ପେପରକୁ କଣା କରିଦିଆଯାଏ ଏବଂ ଏହି ପେପରକୁ କଣା କରିସାରିବା ପରେ ଏହି ଲଙ୍କା ବାଣ ମଧ୍ୟରେ ଭର୍ତ୍ତି କରାଯାଏ ଏହାର ମସଲା ବା ବାରୁଦ। ଏବଂ ମସଲା ବା ବାରୁଦ ଭର୍ତ୍ତି କରିସାରିବା ପରେ ବର୍ତ୍ତମାନ ଏଥିରେ ଲଗାଯାଏ ଏହାର ଫ୍ୟୁଜ୍। ଏବଂ ଏହାର ଫ୍ୟୁଜ୍ ବା ନାସି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଭଳି ସରୁ ସରୁ ସୂତା ଗୁଡ଼ିକୁ ବାରୁଦରେ ବୁଡ଼େଇ ଶୁଖାଯାଏ ଏବଂ ଏହି ସୂତା ଗୁଡ଼ିକ ବହୁତ ଭଲ ଭାବେ ଶୁଖିଗଲା ପରେ ଏହାକୁ ଛୋଟ ଛୋଟ ଆକୃତିର କାଟି ଦିଆଯାଏ ଏବଂ ଏହାକୁ ଏଇଭଳି ପୁଣି ଆଉଥରେ ବାରୁଦରେ ବୁଡ଼େଇ ଏଇଭଳି ବାଣ ଗୁଡ଼ିକ ମଧ୍ୟରେ ଲଗେଇ ଦିଆଯାଏ ଏବଂ ଏହାକୁ ପୁଣି ଆଉଥରେ ଭଲ ଭାବେ ଶୁଖିବା ପାଇଁ 2ରୁ 3 ଦିନ ଟାଣ ଖରାରେ ଛାଡ଼ି ଦିଆଯାଏ। ଏବଂ ଏହି ବାଣ 2ରୁ 3 ଦିନ ବହୁତ ଭଲ ଭାବେ ଶୁଖିଗଲା ପରେ ବର୍ତ୍ତମାନ ଏହାକୁ ଏହି ଷ୍ଟାଣ୍ଡରୁ ଅଲଗା କରିଦିଆଯାଏ ଏବଂ ଏହି ଛାଞ୍ଚ ବା ଷ୍ଟାଣ୍ଡରୁ ଅଲଗା କରିସାରିବା ପରେ ୱାର୍କରମାନେ ନିଜ ହାତରେ ଏହାକୁ ପ୍ୟାକିଂ କରିଦିଅନ୍ତି ଏବଂ ଏହାକୁ ବ୍ରାଣ୍ଡର ବକ୍ସରେ ଭର୍ତ୍ତି କରି ବଜାରକୁ ବିକ୍ରି କରିବା ପାଇଁ ଛାଡ଼ି ଦିଆଯାଏ। ନମ୍ବର 3, ତୃତୀୟ ସ୍ଥାନରେ ଆସିଥାଏ ସୁତୁଲି ବମ୍। ବର୍ତ୍ତମାନ ଆମେ ଦେଖିବା ସୁତୁଲି ବମ୍କୁ କିଭଳି ଭାବେ ପ୍ରସ୍ତୁତ କରାଯାଏ। ଏହି ସୁତୁଲି ବମ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଭଳି କାର୍ଡବୋର୍ଡର ଏକ ବକ୍ସରେ ଭର୍ତ୍ତି କରାଯାଏ ବାରୁଦ ବା ମସଲାକୁ। ବାରୁଦ ବା ମସଲା ଭର୍ତ୍ତି କରିସାରିବା ପରେ ୱାର୍କରମାନଙ୍କ ଦ୍ୱାରା ଏଥିରେ ହାତରେ ଏଇଭଳି ସୁତୁଲିକୁ ଗୁଡ଼ାଯାଏ ଏବଂ ୱାର୍କରମାନେ ଏହା ଉପରେ ବହୁତ ଭଲ ଭାବେ ସୁତୁଲିକୁ ଗୁଡ଼େଇ ସାରିବା ପରେ ଏହାକୁ ଖରାରେ ଶୁଖିବା ପାଇଁ ଛାଡ଼ି ଦିଆଯାଏ। ଏବଂ ଏହି ସୁତୁଲି ଖରାରେ ଶୁଖି ଆସିଲା ପରେ ଏବଂ ବର୍ତ୍ତମାନ ଏହି ସୁତୁଲିକୁ ଗ୍ରୀନ୍ କଲରରେ ବୁଡ଼ିଆଯାଏ ଏବଂ ଏହି ସୁତୁଲି ବମ୍କୁ କଲର କରିସାରିବା ପରେ ପୁଣି ଏହାକୁ କିଛି ଦିନ ପାଇଁ ଖରାରେ ଶୁଖିବା ପାଇଁ ଛାଡ଼ି ଦିଆଯାଏ। ଏବଂ ଏହି ସୁତୁଲି ବମ୍ ବହୁତ ଭଲ ଭାବେ ଖରାରେ ଶୁଖି ସାରିବା ପରେ ପୁଣି ଏହାକୁ ୱାର୍କରମାନଙ୍କ ଦ୍ୱାରା ଏହା ମଝିରେ ଗୋଟିଏ କଣା କରାଯାଏ ଏବଂ ଏହା ମଝିରେ କଣା କରାଗଲା ପରେ ଏହା ମଝିରେ ଭର୍ତ୍ତି କରାଯାଏ ଫ୍ୟୁଜ୍।
ଏବଂ ଏହି ଫ୍ୟୁଜ୍କୁ ଭର୍ତ୍ତି କରିସାରିବା ପରେ ବର୍ତ୍ତମାନ ୱାର୍କରମାନଙ୍କ ଦ୍ୱାରା ଏଥିରେ ଏଇଭଳି ଏକ ବ୍ରାଣ୍ଡର ଷ୍ଟିକର ଲଗାଯାଏ ଏବଂ ବ୍ରାଣ୍ଡର ଷ୍ଟିକର ଲଗାଇ ସାରିବା ପରେ ୱାର୍କରମାନେ ଏହାକୁ ନିଜ ହାତରେ ପ୍ୟାକ୍ କରି ବଜାରକୁ ବିକ୍ରି କରିବା ପାଇଁ ଛାଡ଼ି ଦିଅନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କିଭଳି ଭାବେ ବାଣ ପ୍ରସ୍ତୁତ କରାଯାଏ। ଯଦି ଆପଣ ଏହାର ପାର୍ଟ 2 ଦେଖିବା ପାଇଁ ଚାହାନ୍ତି ଏବଂ ଆପଣ ଦେଖିବା ପାଇଁ ଚାହାନ୍ତି ଅନ୍ୟ ବାଣ ଯେମିତିକି ଚକ୍ରି ବାଣ, ଘରି ବାଣ ଏବଂ ଅନ୍ୟାନ୍ୟ ବାଣ କିଭଳି ତିଆରି କରାଯାଏ ତାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।